ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚ ଶାଖା ତରଫରୁ ଦଧିବାମନପୁର ଗ୍ରାମ ଛକ ନିକଟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସାମାଜିକ ସେବା ଆଧାରରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୟସାଧିକ ବରିଷ୍ଠ ନାଗରିକମାନଙ୍କୁ କମ୍ବଳ ବଣ୍ଟନ କରାଯିବା ସହିତ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଯୋଗଦେଇ ନିଜର ଅଭିଭାଷଣ ଦେବା ସହିତ ବୃକ୍ଷରୋପଣ କରିଥିଲେ। ଏଥିସହିତ ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି ବାଳକୃଷ୍ଣ ନନ୍ଦ, ସମ୍ପାଦକ ନରେନ୍ଦ୍ରନାଥ ମହାପାତ୍ର, ସମାଜସେବୀ ନରେଶ ପଣ୍ଡା, ହରିନାରାୟଣ ପଣ୍ଡାଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ଶାଖା ସଭାପତି ଯୋଗଦେଇ ଆୟୋଜନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।